ଭଗବତେ ବାସୁଦେବାୟ।
ଆଜି ସମସ୍ତ ଗୋପୀମାନଙ୍କୁ ନେଇ ପ୍ରଭୁ କୁଞ୍ଜବନକୁ ଚାଲି ଯାଉଛନ୍ତି। ଏ କୁଞ୍ଜବନ, ଏ ବୃନ୍ଦାବନ, ଏ ବୃନ୍ଦାବନର ରାହାସ ଶରତ ରାସ ହଉ, ବସନ୍ତ ରାସ ହଉ, ତେଣୁ ଏ ରାହାସକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ତେଣୁ ଆଜି ସୁନ୍ଦର ଭାବରେ ବର୍ଣ୍ଣନା କରି ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ସପ୍ତଖଣ୍ଡ ହରିବଂଶରେ, ଆଜି ସମସ୍ତ ଗୋପୀମାନଙ୍କୁ ଧରି ପ୍ରଭୁ ଯେତେବେଳେ କୁଞ୍ଜବନକୁ ଚାଲି ଯାଉଛନ୍ତି, ସମସ୍ତଙ୍କ କୋଳରେ, ସମସ୍ତ ଗୋପୀମାନଙ୍କ କୋଳରେ ଗୋଟିଏ ଗୋଟିଏ କୃଷ୍ଣ। ରାଧାଙ୍କ ପାଖରେ କୃଷ୍ଣ ତ ବୃନ୍ଦାଙ୍କ ପାଖରେ କୃଷ୍ଣ ତ ଲଳିତାଙ୍କ ପାଖରେ କୃଷ୍ଣ ତ ମାଧବୀଙ୍କ ପାଖରେ କୃଷ୍ଣ। ତେଣୁ ଯେଉଁଠି ଦେଖିବେ କେବଳ ଯୁଗଳ ମୂର୍ତ୍ତି, ସବୁଠି କେବଳ ଯୁଗଳ ମୂର୍ତ୍ତି। ତେଣୁ ଏମିତି ଆଜି ଏ ଜୀବ ଜଗତ ମାନେ ଏ ସୁନ୍ଦର ରାହାସକୁ ଦେଖି, ଏ ସୁନ୍ଦର ରାହାସକୁ ଉପଭୋଗ କରି ଆଜି ଆନନ୍ଦ ଲାଭ କରୁଛନ୍ତି ଆଉ ମନେ ମନେ ଚିନ୍ତା କରୁଛନ୍ତି, ହେ କେଉଁ ଜନ୍ମରେ କି ପୁଣ୍ୟ ଅର୍ଜନ କରିଥିଲେ ଆଜି ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛୁ, ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛୁ। ତେଣୁ ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି ସେମାନଙ୍କର ଆଉ ପୁନର୍ଜନ୍ମ ହୁଏନି, ସେମାନଙ୍କ ଭିତରେ ପାପ ତାପ ସବୁକିଛି ଚାଲିଯାଏ, ଆଉ ପୁନର୍ଜନ୍ମ ହେଇନଥାଏ, ପ୍ରଭୁଙ୍କ ଦେହରେ ସବୁଦିନ ପାଇଁ ଲୀନ ହେଇଯାଇଥାନ୍ତି। ତେଣୁ ଆଜି ଗୋପପୁରରେ ଯେତେ ଜୀବଜନ୍ତୁ ଅଛନ୍ତି, ଯେତେ ଜୀବଜଗତ ଅଛନ୍ତି, ଯେତେ ପାପୀମାନେ ଅଛନ୍ତି, ଯେତେ ତପୀମାନେ ଅଛନ୍ତି, ଆଜି ସମସ୍ତେ ମୋକ୍ଷ ହେଇଯାଇଛନ୍ତି ପ୍ରଭୁଙ୍କର ଏ ରାସରେ, ପ୍ରଭୁଙ୍କର ଏ ରାସରେ। ଆଜି କୁଞ୍ଜବନ ଭିତରେ ପଶିଛନ୍ତି ପ୍ରଭୁ, ସମସ୍ତଙ୍କ କୋଳରେ ଗୋଟିଏ ଗୋଟିଏ କୃଷ୍ଣ। ଚାରି ବେଦ ଅଷ୍ଟାଦଶ ପୁରାଣାଦି ଯେତେ, ଗୋପୀଜନ ବଲ୍ଲଭ ସେ ବୋଲନ୍ତି ସମସ୍ତେ।
ଗୋପୀଜନ ବଲ୍ଲଭ ସେ ବୋଲନ୍ତି ସମସ୍ତେ, ଗୋପୀଜନ ବଲ୍ଲଭ ସେ ବୋଲନ୍ତି ସମସ୍ତେ।
ଏଡ଼େ ବଡ଼ ନାମ ପ୍ରଭୁ ଅକାରଣ ନହୁ, ଗୋପୀଗଣେ ଅନୁଗ୍ରହ କର ମହାବାହୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦୂତିକାଙ୍କର ବଚନରେ, ଦୂତିକାଙ୍କର ଅନୁରୋଧରେ ପ୍ରଭୁ ସମସ୍ତ ଗୋପୀମାନଙ୍କୁ ନେଇ ଆଜି ସେ କୁଞ୍ଜ କାନନ ଭିତରେ ପ୍ରବେଶ କରିଛନ୍ତି। ଯେତେବେଳେ ଗହନ କୁଞ୍ଜରେ ପହଞ୍ଚିଛନ୍ତି, ଆହା, ସେ ଗହନ କୁଞ୍ଜରେ ଅବସନ୍ତରେ ବସନ୍ତ ଘନ ଘନ ବହୁଛି, ଦକ୍ଷିଣା ପବନ ଦେହକୁ ଶାନ୍ତ କରିଦେଉଛି, ଆଉ ସୁଗନ୍ଧ ପୁଷ୍ପମାନଙ୍କର ଗନ୍ଧରେ ଆଜି ସମସ୍ତେ ମୋହିତ ହେଇଯାଉଛନ୍ତି। ଆହା, ଅପୂର୍ବ ସେ କୁଞ୍ଜବନ ଯାହାକୁ ରଚନା କରିଛନ୍ତି ବ୍ରହ୍ମଦେବ, ଯେଉଁଠି ପ୍ରଭୁ ବିରାଜମାନ କରିବେ। ତେଣୁ ସେ ବନଟି କେମିତି ହେବା ଦରକାର? ସେ ବନଟି ନନ୍ଦନ ବନ ହେବା ଦରକାର, ସ୍ୱର୍ଗର ନନ୍ଦନ ବନ ହେବା ଦରକାର। ତେଣୁ ସେଇଥିପାଇଁ ଆଜି ବ୍ରହ୍ମା ସବୁକିଛି ସୃଷ୍ଟି କରିଛନ୍ତି। ଯେ ସୃଷ୍ଟି ନିୟନ୍ତା, ସୃଷ୍ଟିକର୍ତ୍ତା ଯେଉଁଠି ବିରାଜମାନ କରିବେ ସେ ଜାଗାରେ କିଛି କମି ନ ରହୁ, ସେ କିଛି କମି ନ ରହିବ, ଯେମିତି ବୈକୁଣ୍ଠ ଭଳି ଲାଗୁଥିବ, ବୈକୁଣ୍ଠର ନନ୍ଦନବନ ଭଳି ଲାଗୁଥିବ। ତେଣୁ ଆଜି ସେମିତି ଲାଗୁଛି ଏ କୁଞ୍ଜବନ, ଯେମିତି ଆଜି ନନ୍ଦନ ବନ ପାଲଟି ଯାଇଛି, ନାନା ପୁଷ୍ପର ଗନ୍ଧରେ ମହକି ଉଠୁଛି ଆଜି କୁଞ୍ଜବନ। ଆଜି ସମସ୍ତ ଗୋପୀମାନଙ୍କୁ ଧରି ପ୍ରଭୁ ଗୋଟିଏ ଗୋଟିଏ ରାଧାକୁ ଗୋଟିଏ କୃଷ୍ଣ, ଗୋଟିଏ ଗୋପୀକି ଗୋଟିଏ କୃଷ୍ଣ, ଗୋଟିଏ ମାଧବୀକି ଗୋଟିଏ କୃଷ୍ଣ, ଏମିତି ସମସ୍ତ ଗୋପୀମାନଙ୍କୁ ଧରି ଆଜି କୁଞ୍ଜବନକୁ ଚାଲି ଯାଉଛନ୍ତି। ଅତି ଗହନ କୁଞ୍ଜ ସେ ଯମୁନାର କୂଳ, ଦକ୍ଷିଣା ପବନ ତଇ ବହେ ପରିମଳ।
ଦକ୍ଷିଣା ପବନ ତହି ବହେ ପରିମଳ, ଦକ୍ଷିଣା ପବନ ତହି ବହେ ପରିମଳ।
ଫଳ ପୁଷ୍ପେ ତରୁ ଗଣେ ପାଉଛନ୍ତି ଶୋଭା, ବୃକ୍ଷ ଶିଖକୁ ଚାହିଁଲେ ଖସେ ଶିର ଗଭା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ବିଶାଳ ବନ, ଏ କୁଞ୍ଜବନ ବିଶାଳ ବନ, ଆଉ ସବୁ ଗଛମାନଙ୍କରେ ଫୁଲ ହେଇଛି, ଫଳ ମଧ୍ୟ ଫଳିଛି। ଆଉ ଯଦି କେହି ଗୋପୀମାନେ ସେଇ ବୃକ୍ଷ ଉପରକୁ ଚାହିଁ ଦିଅନ୍ତି, ତାହେଲେ ସେ ବୃକ୍ଷଟି ଏତେ ଉଚ୍ଚ ଲାଗୁଥାଏ ଯାହାକି ଗଭା ମଧ୍ୟ ଖସି ପଡ଼ିବ। ଆଜି ଗଭା ମଧ୍ୟ ଖସି ପଡ଼ିବ, ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆଜି ଅଚ୍ୟୁତାନନ୍ଦ ଦାସ। ସେ ସମସ୍ତ ଗୋପୀମାନଙ୍କୁ ନେଇ ଆଜି ଏଇ ବନରେ ସୁଗନ୍ଧ ମହକୁଛି, ଯେଉଁଠି ସୁଗନ୍ଧ ପୁଷ୍ପ ମହକି ଉଠୁଛି, ସେଇ ଜାଗାରେ ଆଜି ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଆଜି କୁଞ୍ଜ ବିହାରୀ କୁଞ୍ଜରେ କେଳି କରୁଛନ୍ତି, ସମସ୍ତ ଗୋପୀମାନଙ୍କୁ ଧରି ଆଜି କୁଞ୍ଜରେ କେଳି କରୁଛନ୍ତି। ଏହି ସମୟରେ ସମସ୍ତେ ଆନନ୍ଦ ହେଉଛନ୍ତି, ଜୀବଜଗତମାନେ ଆନନ୍ଦ ହେଉଛନ୍ତି। ଏ କଥା ସ୍ୱର୍ଗରେ ଯାଉଥିବା ନାରଦ ଦେଖିପାରିଲେ। ନାରଦ ଚିନ୍ତା କଲେ, ଆଜି ପ୍ରଭୁ ମାୟାଧରଙ୍କୁ ମୁଁ ଟିକେ ମାୟା କରିବି। ପ୍ରଭୁ ତ ମାୟା କରୁଛନ୍ତି, ଆଜି ମୁଁ ଟିକେ ମାୟା କରିବି। ପ୍ରଭୁଙ୍କୁ ଆଜି ମାଗିବି, ଯେଉଁ 16 ସହସ୍ର ଗୋପବାଳୀମାନଙ୍କ ସହିତ ପ୍ରଭୁ ଆଜି କେମିତି ରାସ କରୁଛନ୍ତି, ଆଉ ସମସ୍ତଙ୍କୁ ଆଜି କିଛି ନା କିଛି ମାୟା ମୁଁ ଦେଖେଇବି। ଏହା ଭାବି ଦିନେ ନାରଦ ମୁନି ଆସି ପହଞ୍ଚି ଯାଇଛନ୍ତି ସେଇ କୁଞ୍ଜବନ ନିକଟରେ। ଆଉ ମର୍ତ୍ତ୍ୟପୁରର ସେଇ ଗୋପପୁରର ଯମୁନା କୂଳରେ ଉପସ୍ଥିତ ହେଇଛନ୍ତି। ଆଉ ଚିନ୍ତା କରୁଛନ୍ତି ଯେ ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଟିକେ ସ୍ନାନ କରି ଟିକେ ପବିତ୍ର ହେଇ ପ୍ରଭୁଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ଆଜି କମଣ୍ଡଳୁ ସେଇ ଯମୁନା କୂଳରେ ଥୋଇ ଆଜି ନାରଦ ମହର୍ଷି ସ୍ନାନ କଲେ। ସ୍ନାନ ତର୍ପଣ କରି ଯେତେବେଳେ ବସ୍ତ୍ର ପାଲଟି ସେଇ ନିଜ କମଣ୍ଡଳକୁ ଧାରଣ କଲେ, ଆଉ ତାପରେ ପ୍ରଭୁଙ୍କୁ ଦର୍ଶନ ନିମିତ୍ତେ ଦର୍ଶନ କରିବାର ଆଶା ନେଇ ଆଜି କୁଞ୍ଜବନ ଅଭିମୁଖେ ଚାଲିଲେ। ସନ୍ଧ୍ୟା ତର୍ପଣାଦି ମୁନି ଆନିକାଦି ସାରି, ଏବେ ଆନିକାଦି ସାରି ଜଗନ୍ନାଥ ଦର୍ଶନ କଲେ ବ୍ରହ୍ମଚାରୀ, ଏବେ କଲେ ବ୍ରହ୍ମଚାରୀ।
ଜଗନ୍ନାଥ ଦର୍ଶନ କଲେ ବ୍ରହ୍ମଚାରୀ, ଏବେ କଲେ ବ୍ରହ୍ମଚାରୀ। ଜଗନ୍ନାଥ ଦର୍ଶନ କଲେ ବ୍ରହ୍ମଚାରୀ, ଏବେ କଲେ ବ୍ରହ୍ମଚାରୀ।
କଦମ୍ବ ତରୁ ତଳରେ ବିଜେ ଚକ୍ର ପାଣି, ଏବେ ବିଜେ ଚକ୍ର ପାଣି। ଚଉପାଶେ ବେଢ଼ିଛନ୍ତି ଗୋପାଳର ମଣି, ଏବେ ଗୋପାଳର ମଣି।
ଚଉପାଶେ ବେଢ଼ିଛନ୍ତି ଗୋପାଳର ମଣି, ଏବେ ଗୋପାଳର ମଣି। ଚଉପାଶେ ବେଢ଼ିଛନ୍ତି ଗୋପାଳର ମଣି, ଏବେ ଗୋପାଳର ମଣି।
ଆଜି ନାରଦ ମର୍ତ୍ତ୍ୟରେ ପହଞ୍ଚି ଯମୁନା ଜଳରେ ସ୍ନାନ କଲେ। ଯମୁନା ଜଳରେ ସ୍ନାନ କରିସାରିବା ପରେ ପ୍ରଭୁଙ୍କୁ ତର୍ପଣ କଲେ। ତାପରେ ବସ୍ତ୍ର ପିନ୍ଧି କମଣ୍ଡଳକୁ ଧରି ଏଥର ଚିନ୍ତା କଲେ, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ କୁଞ୍ଜବନ ନିକଟକୁ ଯାଉଛନ୍ତି ଆଜି ନାରଦ ମହାମୁନି। କୁଞ୍ଜବନରେ ପ୍ରଭୁ ହିଁ ଥିବେ, ତେଣୁ ଯାଉଛି ଟିକେ ଦର୍ଶନ କରିବି ଆସିବି। ତେଣୁ ଯେତେବେଳେ ନାରଦ ମହାମୁନି ଦର୍ଶନ କରିବା ପାଇଁ ଚାଲି ଯାଉଛନ୍ତି ପ୍ରଭୁଙ୍କୁ, ଦେଖିଲେ କ'ଣ ନା ଆଜି ଗୋଟିଏ କଦମ୍ବ ମୂଳରେ ବସିଛନ୍ତି କୃଷ୍ଣ, ଆଉ ତାଙ୍କ ଚାରିପାଖରେ ବସିଛନ୍ତି ସମସ୍ତ ଗୋପୀମାନେ। ତେଣୁ ଯେତେବେଳେ ନାରଦ ଯାଇ ପହଞ୍ଚି ଯାଇଛନ୍ତି, ଆହା ଅପୂର୍ବ ସେ ଦୃଶ୍ୟ, ଯେଉଁ ଦୃଶ୍ୟକୁ ବର୍ଣ୍ଣନା କରି ଆଜି ଆନନ୍ଦିତ ହେଇଯାଉଛନ୍ତି ଅଚ୍ୟୁତାନନ୍ଦ ଦାସ। ସେ ଦୃଶ୍ୟ ବର୍ଣ୍ଣିବାର କାହା ଶକ୍ତି ଅଛି? ନାରଦ ଛିଡ଼ା ହେଇଛନ୍ତି ଆଉ ଦେଖୁଛନ୍ତି କୁଞ୍ଜବନ, ଅପୂର୍ବ ସୁନ୍ଦର ସେ କୁଞ୍ଜବନ, ଯାହାକି ସ୍ୱର୍ଗର ନନ୍ଦନ ବନ ବି କମ୍ ହେଇଯିବ। ଆଉ ଯିଏ ତ୍ରୈଲୋକ୍ୟର ନାଥ, ଯିଏ ବ୍ରହ୍ମାଣ୍ଡର ନାୟକ, ସିଏ ଆଜି ବସିଛନ୍ତି କଦମ୍ବ ମୂଳରେ। ପ୍ରଭୁ ଯେଉଁଠି ବସିଛନ୍ତି ନା ସେ ହିଁ ବୈକୁଣ୍ଠ। ତେଣୁ ଆଜି ବୈକୁଣ୍ଠରେ ବସିଛନ୍ତି ପ୍ରଭୁ, ସେ କଦମ୍ବ ମୂଳର ବୈକୁଣ୍ଠ ଉପରେ। ତା ପାଖରେ ବସିଛନ୍ତି ସମସ୍ତ ଗୋପୀମାନେ। ଗୋପୀମାନେ ଆନନ୍ଦ ଗଦଗଦ ହେଇ ପ୍ରଭୁଙ୍କ ମୁଖକୁ ଚାହିଁଛନ୍ତି। ଆହା, ଆଜି ଚିନ୍ତା କରୁଛନ୍ତି ନାରଦ, ଏ ଗୋପୀମାନେ କେତେ ସୁନ୍ଦର, ଏ ସ୍ୱର୍ଗର ଅପ୍ସରୀମାନେ ମଧ୍ୟ ଏମାନଙ୍କ ସୁନ୍ଦରତାରେ କମ୍ ପଡ଼ିଯିବେ। ଯେଉଁମାନେ ପ୍ରଭୁଙ୍କର ଅଙ୍କ ସାଇନି ସେମାନେ କେମିତି ବା ଅସୁନ୍ଦର ହେଇପାରିବେ? ତେଣୁ ଆଜି ଜୀବନ ଧନ୍ୟ ହେଇଯାଉଛି ଏ ଗୋପୀମାନଙ୍କୁ ଦେଖି, ଆଜି ମୋ ଜୀବନ ଧନ୍ୟ ହେଇଯାଉଛି। ଏମିତି କେହି ବି ଜଣେ ନାହିଁ, କେହି ବି ଗୋପୀ ଜଣେ ନାହିଁ ଯେ ଦେଖିବାକୁ ଅସୁନ୍ଦର। ସମସ୍ତେ ଗୋଟିଏ ଚାଉଳରେ ଗଢ଼ା। ଏ ସମସ୍ତ ଗୋପୀମାନେ ଗୋଟିଏ ଚାଉଳରେ ଗଢ଼ା, ଯାହାକୁ ଦେଖି ଆଜି ବ୍ରହ୍ମଚାରୀ ନାରଦ ମୁନି ମଧ୍ୟ ମୋହିତ ହେଇଯାଉଛନ୍ତି। ତେଣୁ ଆଜି ଚିନ୍ତା କରୁଛନ୍ତି କ'ଣ କରିବି। ପ୍ରଭୁଙ୍କ ପାଖକୁ ଧୀରେ ଧୀରେ ଯାଇ ପହଞ୍ଚି ଯାଉଛନ୍ତି। କେ ଛତ୍ର ଚାମର ଧରି ଅଛି ଧୂପ କାଠି, କା ହସ୍ତେ ଗନ୍ଧ ଚନ୍ଦନ ସୁବାସେ ଚହଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେ ବା ଗାନ୍ଧାର ରାଗରେ ଗାଉଛନ୍ତି ଗୀତ, କେଉ ଆଗେ ଠିଆ ହୋଇ କରୁଅଛି ନୃତ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଗୋପୀମାନେ କ'ଣ କରୁଛନ୍ତି ନା କେହି କେହି ଚାମର ସେବା କରୁଛନ୍ତି, ପ୍ରଭୁଙ୍କୁ ଚାମର ସେବା କରିଦେଉଛନ୍ତି। ଆଉ କେହି କେହି ଗୋପୀ ଧୂପ ଲଗେଇ ପ୍ରଭୁଙ୍କୁ ବନ୍ଦାପନା କରୁଛନ୍ତି। ଆଉ କେହି କେହି ଗୋପୀ କ'ଣ କରୁଛନ୍ତି ନା ଚନ୍ଦନ ସୁବାସିତ ପୁଷ୍ପକୁ ନେଇ ପ୍ରଭୁଙ୍କ ଗଳାରେ ଲମ୍ବେଇ ଦେଉଛନ୍ତି, ପ୍ରଭୁଙ୍କ ମସ୍ତକରେ ଲମ୍ବେଇ ଦେଉଛନ୍ତି। ଆଉ କେହି କେହି ଗାନ୍ଧାର ରାଗରେ ଆଜି ଗୀତ ଗାଉଛନ୍ତି, ଯେଉଁ ସ୍ୱର୍ଣ୍ଣକୁ ଶୁଣିଲେ ସର୍ବବ୍ୟାଧି ଦୂର ହେଇଥାଏ। ସେଇଭଳି ସଙ୍ଗୀତ ଆଜି ପ୍ରଭୁଙ୍କ ପାଖରେ ଗାଉଛନ୍ତି ଗୋପୀମାନେ। କେହି କେହି ତାଳ ଧରିଛନ୍ତି, କେହି କେହି ଗନ୍ଧର୍ବ, କେହି କେହି ଆଜି ଗାନ୍ଧର୍ବୀ ହେଇ ବାଦନ କରୁଛନ୍ତି। ଆଉ କେହି କେହି ଯେମିତି ଇନ୍ଦ୍ରଙ୍କ ସଭାରେ ନୃତ୍ୟ କରନ୍ତି, ଆଜି କେହି କେହି ଗୋପୀମାନେ ପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇ ନୃତ୍ୟ ମଧ୍ୟ କରୁଛନ୍ତି। କର୍ପୂର ତାମ୍ବୁଳ ଧରି ଅଛି କେଶୁଦନ୍ତି, କେ ବୀଣା ବାଦ୍ୟ ବଜାଏ କେଉଁ କରେ ସ୍ତୁତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେ ବିଡ଼ିଆ ଗୁଆ ପାନ ମୁଖେ ଦନ୍ତି ଆଣି, ଯେ ଯାହା ଲାଗି କରନ୍ତି ଗୋପର ତରୁଣୀ।
ଯେ ଯାହା ଲାଗି କରନ୍ତି ଗୋପର ତରୁଣୀ, ଯେ ଯାହା ଲାଗି କରନ୍ତି ଗୋପର ତରୁଣୀ।
ହାସ ପରିହାସ ନାନା କୌତୁକ ରଙ୍ଗେ, ବିହରନ୍ତି ଗୋପିକାଏ କୃଷ୍ଣଙ୍କର ସଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କିଏ ବୀଣା ବଜେଇ ଦେଉଛନ୍ତି, ଆଉ କେହି ପ୍ରଭୁଙ୍କ ପାଖରେ ସ୍ତୁତି କରୁଛନ୍ତି, କିଏ ବିଡ଼ିଆ ପାନକୁ ଭାଙ୍ଗି ଦେଉଛନ୍ତି, କେହି କେହି ସୁନ୍ଦର ଫଳକୁ ଆଣି ପ୍ରଭୁଙ୍କୁ ଭୋଜନ କରିବାକୁ ଦେଉଛନ୍ତି। ତେଣୁ ଆଜି ପ୍ରଭୁଙ୍କୁ ଭୋଜନ କରେଇ, ଆଚମନ କରେଇ, ବିଡ଼ିଆ ପାନ ଦେଇ ଆଜି ମନ ଖୁସି କରୁଛନ୍ତି, ଆଲଟ ଚାମର କରୁଛନ୍ତି। ଏସବୁକୁ ଥାଇ ଦେଖୁଥିଲେ ନାରଦ ମହାମୁନି। ଯେତେବେଳେ ନାରଦ ମୁନି ଦେଖୁଛନ୍ତି, ଆନନ୍ଦ ଗଦଗଦ ହେଇଯାଉଛନ୍ତି, ଆଖିରୁ ତାଙ୍କର ଆନନ୍ଦାଶ୍ରୁ ବହିଯାଉଛି। ଆହା, ଏ ଜୀବନଟା ଆଜି ଧନ୍ୟ ହେଇଗଲା, ଏ ଜୀବନଟା ଆଜି ଧନ୍ୟ ହେଇଗଲା। ଯେତେବେଳେ ପ୍ରଭୁ ଦେଖିଦେଲେ ନାରଦ ଅନତି ଦୂରରେ ଛିଡ଼ା ହେଇଛନ୍ତି ଆଉ ସମସ୍ତ କଥାକୁ ଦୃଶ୍ୟମାନ କରୁଛନ୍ତି, ଦେଖୁଛନ୍ତି, ତେଣୁ ପ୍ରଭୁ କ'ଣ କଲେ? ଏ ସମୟେ ନାରଦ ଯେ ହେଲେ ଉପସ୍ଥିତ, ଦେଖି କରି ନମସ୍କାର କରିଲେ ଅଚ୍ୟୁତ।
ଦେଖି କରି ନମସ୍କାର କରିଲେ ଅଚ୍ୟୁତ, ଦେଖି କରି ନମସ୍କାର କରିଲେ ଅଚ୍ୟୁତ।
ଆସନ ପାଦାସନାଦି ଅର୍ଘେ ପୂଜା କଲେ, ନାରଦ ଗୌରବ ପାଇ ସନ୍ତୋଷ ହଇଲେ।
ନାରଦ ଗୌରବ ପାଇ ସନ୍ତୋଷ ବସିଲେ, ନାରଦ ଗୌରବ ପାଇ ସନ୍ତୋଷ ବସିଲେ।
ଯେତେବେଳେ ନାରଦ ଅନତି ଦୂରରେ ଥିବାର ଦେଖିଲେ ପ୍ରଭୁ, ତେଣୁ ମାୟାଧର ସବୁ କଥା ଜାଣିପାରିଲେ। ଆଜି ନାରଦ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ? ଯେତେବେଳେ ନାରଦ ନିକଟତର ହେଇଗଲେ, ପ୍ରଭୁ ପଚାରୁଛନ୍ତି, ହେ ନାରଦ, ତମେ ଅସମୟରେ କେମିତି ଆସିପାରିଲ? ତେଣୁ ତମେ ଆଜି ଆସିଛ, ମୋ ଜୀବନ ଧନ୍ୟ ହେଇଯାଇଛି। ତେଣୁ ଆଜି ପ୍ରଭୁ ତାଙ୍କୁ ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି। ଯେତେବେଳେ ହାତ ଯୋଡ଼ି ପ୍ରଣାମ ଜଣାଉଛନ୍ତି, ଆସନ ପାଦାସନ ଦେଇ ଆଜି ଆସନ ଦେଇଛନ୍ତି ନାରଦ ମହାଋଷିକି। ନାରଦ ଆଜି ବସିଛନ୍ତି ସମସ୍ତ ଗୋପୀମାନଙ୍କ ମେଳରେ। ଗୋପୀମାନେ ବସିଛନ୍ତି, ନାରଦଙ୍କୁ ଆସନ ପାଦାସନ ଦେଇ ତାକୁ ଶାନ୍ତି କରାଉଛନ୍ତି, ଫଳମୂଳ ଦ୍ରବ୍ୟ ଦେଇ ତାକୁ ଭୋଜନ କରେଇ ତାକୁ ଶାନ୍ତି କରାଉଛନ୍ତି। ଏସବୁ ଦେଖି ଆଜି ନାରଦ ଭାବ ବିହ୍ୱଳ ହେଇଯାଇଛନ୍ତି, ଭାବ ଗଦଗଦ ହେଇଯାଇଛନ୍ତି। ପ୍ରଭୁଙ୍କ ପାଖରେ ଯେଉଁ ମାୟା କରିବାକୁ ଆସିଥିଲେ ନାରଦ, ତେଣୁ ଆଜି ପ୍ରଭୁ ସମସ୍ତ ଗୋପୀମାନଙ୍କୁ କହୁଛନ୍ତି, ହେ ଗୋପୀମାନେ, ଏ ହେଉଛନ୍ତି ନାରଦ ମହର୍ଷି। ତେଣୁ ସମସ୍ତ ଗୋପୀମାନେ ନାରଦଙ୍କୁ ପ୍ରଣାମ ଜଣାଉଛନ୍ତି, ହେ ନାରଦ ମହାମୁନି, ଆମର ପ୍ରଣାମ ଘେନା କରନ୍ତୁ। ନାରଦ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ତାପରେ ସମସ୍ତ ଗୋପୀମାନେ ନାରଦଙ୍କୁ ବସେଇଲେ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ନାରଦ ବସିଛନ୍ତି, ସୁନ୍ଦର ଆସନରେ ଅଳଙ୍କୃତ କରିଛନ୍ତି ଆଜି ନାରଦ ମହାମୁନି। ତେଣୁ ସେଇ ବଣରେ ଥିବା ଫଳ ଫୁଲକୁ ଆଣି ନାରଦଙ୍କୁ ସମର୍ପଣ କରିଛନ୍ତି। ନାରଦ ଫଳକୁ ଭୋଜନ କରିଛନ୍ତି ଏବଂ ଗନ୍ଧ ଚନ୍ଦନକୁ ଲଗେଇ ଦେଇଛନ୍ତି ନାରଦଙ୍କ ମଥାରେ। ଆଜି ଯେମିତି ବୈକୁଣ୍ଠରେ ବସିଛନ୍ତି ନାରଦ ମହାମୁନି, ଆଉ ସେବାକାରୀମାନେ ଆଜି ପ୍ରଭୁଙ୍କର ସେବାକାରୀମାନେ ସେବା କରୁଛନ୍ତି ନାରଦକୁ, ସେଇଭଳି ପ୍ରତୀୟମାନ ହେଉଛି ଆଜି ନାରଦଙ୍କୁ। ଆଜି ନାରଦ ସମସ୍ତ ପୂଜାକୁ ଗ୍ରହଣ କରିଛନ୍ତି। ତାପରେ ନାରଦ କ'ଣ କହୁଛନ୍ତି? ଜଗନ୍ନାଥ ବୋଇଲେ କି କାର୍ଯ୍ୟେ ଆଗମନ, କି କାର୍ଯ୍ୟେ ଆଗମନ? ଋଷି ବୋଇଲେ ଆସିଲି ଦର୍ଶନ କାରଣ ପ୍ରଭୁ, ଦର୍ଶନ କାରଣ।
ଋଷି ବୋଇଲେ ଆସିଲି ଦର୍ଶନ କାରଣ ପ୍ରଭୁ, ଦର୍ଶନ କାରଣ। ଋଷି ବୋଇଲେ ଆସିଲି ଦର୍ଶନ କାରଣ ପ୍ରଭୁ, ଦର୍ଶନ କାରଣ।
ଆଜି ପଚାରୁଛନ୍ତି ପ୍ରଭୁ, ହେ ନାରଦ ମହାମୁନି, କେମିତି ଆସିବା ହେଲା ମୋତେ କୁହନ୍ତୁ। ତେଣୁ ନାରଦ କହୁଛନ୍ତି, ପ୍ରଭୁ ଆପଣ ତ ଚରାଚରର କର୍ତ୍ତା, ତେଣୁ ଆପଣ ସର୍ବବ୍ୟାପୀ। ଆଉ ଏ ନାରଦ ଚାହିଁଲା ଟିକେ ମର୍ତ୍ତ୍ୟପୁରରେ ଆପଣଙ୍କୁ ଦର୍ଶନ କରିବା ପାଇଁ। ସଦାସର୍ବଦା ତ ଦର୍ଶନ କରୁଛି, ତଥାପି ମର୍ତ୍ତ୍ୟପୁରରେ ଟିକେ ଦର୍ଶନ କରିବା ଲାଗି, ଏ ମର୍ତ୍ତ୍ୟପୁରରେ ଶ୍ରୀମୁଖ ଦର୍ଶନ କରିବା ଲାଗି ଧାଇଁ ଆସିଛି ଏ ନାରଦ। ତେଣୁ ପ୍ରଭୁ କହୁଛନ୍ତି, ଆଚ୍ଛା ନାରଦ, ତମେ ମୋତେ ଦର୍ଶନ କରିବା ପାଇଁ ଆସିଥିଲ? କହିଲେ ହଁ ପ୍ରଭୁ। ଆଉ କ'ଣ କହୁଛନ୍ତି ନାରଦ? ତୁମ୍ଭର ସ୍ଥାପନା ପ୍ରଭୁ ଚରାଚର ମହି, ଚରାଚର ମହି, ତୁମ୍ଭ ବିନୁ ସଂସାରେ କେ ନାଇଁ ଦେହ ବହି, ନାଇଁ ଦେହ ବହି।
ତୁମ୍ଭ ବିନୁ ସଂସାରେ କେ ନାହିଁ ଦେହ ବହି, ନାହିଁ ଦେହ ବହି। ତୁମ୍ଭ ବିନୁ ସଂସାରେ କେ ନାହିଁ ଦେହ ବହି, ନାହିଁ ଦେହ ବହି।
କଳ୍ପାନ୍ତ ପୁରୁଷ ତୁମେ କାମି କାମ ନିଧି, କାମି କାମ ନିଧି। ବାଞ୍ଛା କଳ୍ପ ତରୁ ନାଥ ବାଞ୍ଛା କର ସିଧି, ବାଞ୍ଛା କର ସିଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ, ଶ୍ରୀ ମଧୁସୂଦନ।
କହିଲେ ହେ ଅନ୍ତର୍ଯାମୀ ନାଥ, ଆପଣ କ'ଣ ବା ନ ଜାଣିଛନ୍ତି, ଆପଣ କାହା ଅନ୍ତରର କଥା ନ ଜାଣିଛନ୍ତି, ତେଣୁ ମୁଁ ବା ଆପଣଙ୍କୁ କ'ଣ କହିବି? ମୁଁ ଆଜନ୍ମ ବ୍ରହ୍ମଚାରୀ, ମୁଁ ଆଜନ୍ମ ବ୍ରହ୍ମଚାରୀ, ମୁଁ ଦେବର୍ଷି ନାରଦ। ଆଜି ଯେତେବେଳେ ଆପଣ ଏ କୁଞ୍ଜବନରେ ଅଛନ୍ତି, ଆଉ ଏ କୁଞ୍ଜବନ ନିକଟରେ ଯେଉଁ ସୁନ୍ଦରୀ ତରୁଣୀମାନଙ୍କୁ ଦେଖି ଆଜି କାହିଁକି କେଜାଣି, କାହିଁକି କେଜାଣି ଗୋଟିଏ ନାରୀ ସହିତ ପ୍ରଣୟ କରିବା ପାଇଁ ମନ ବଳିଛି। ତେଣୁ ସେଇଥିପାଇଁ ମୁଁ ଆଜି ଆପଣଙ୍କ ନିକଟକୁ ଆସିଛି। ଏ 16 ସହସ୍ର କନ୍ୟାମାନେ ଅଛନ୍ତି, ଏ 16 ସହସ୍ର ବାଳିମାନେ ଅଛନ୍ତି, ସେମାନଙ୍କ ଭିତରୁ ଯଦି ଜଣକୁ ମୋତେ ଦେଇଦିଅନ୍ତେ ନା, ମୁଁ ଚିରୋପକୃତ ହେଇଯାଆନ୍ତି ପ୍ରଭୁ। ଆଜି ନାରଦ ପ୍ରଭୁଙ୍କୁ ମାୟା କରୁଛନ୍ତି। ହେ ମାୟାଧର, ଆପଣଙ୍କର ତ ମାୟା ଅନେକ, ତେଣୁ ଆଜି ଏ ନାରଦର ମାୟା ଆପଣ ଦେଖିବେ। ଆପଣ ଏବେ କ'ଣ କରିବେ ମୁଁ ଦେଖିବା ପାଇଁ ଚାହୁଁଛି, ମୁଁ ଦେଖିବା ପାଇଁ ଚାହୁଁଛି ଆପଣ ଏ 16 ସହସ୍ର ନାରୀ ଭିତରୁ ମୋତେ ଜଣକୁ ଦେବେ କି ନାହିଁ। ଏ 16 ସହସ୍ର ନାରୀଙ୍କ ମଧ୍ୟରୁ ମୋର ଜଣେ ଦରକାର। ଯେତେବେଳେ ଏକଥା ପ୍ରଭୁ ଶୁଣିଦେଲେ ନା, ତେଣୁ ପ୍ରଭୁ ଜାଣିଗଲେ ଆଜି ନାରଦ ମାୟା କରିବାକୁ ଆସିଛନ୍ତି ମୋ ପାଖକୁ। ଏ 16 ସହସ୍ର ନାରୀ ଭିତରୁ ଜଣକୁ ରମଣ କରିବା ପାଇଁ, ଜଣକୁ ନେବା ପାଇଁ, ଜଣଙ୍କ ସହିତ ବିବାହ କରିବା ପାଇଁ ଆଜି ଚିନ୍ତା କରୁଛନ୍ତି ନାରଦ। ତେଣୁ ପ୍ରଭୁ ସେମାନଙ୍କ ମଧ୍ୟରୁ କାହାକୁ ଦେବେ ନାରଦଙ୍କୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ରାଧେ ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।